ୟେସ୍ ବ୍ୟାଙ୍କର ସଙ୍କଟମୋଚକ ସାଜିଲା ଷ୍ଟେଟ୍ ବ୍ୟାଙ୍କ। ଆର୍ଥିକ ଦୁଃସ୍ଥିତିରୁ ଉଦ୍ଧାର ପାଇଁ 49% ଅଂଶଧନ କିଣିବା ଏବଂ 2450 କୋଟିର ନିବେଶ ପାଇଁ ପ୍ରସ୍ତାବ, ଏସ୍ବିଆଇ ଅଧ୍ୟକ୍ଷଙ୍କ ସୂଚନା। ସେପଟେ ଆଜି ବି ଦେଶର ବିଭିନ୍ନ ଏଟିଏମ୍ ଆଗରେ ଜମାକାରୀଙ୍କ ଲମ୍ବା ଲାଇନ୍। ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତି ପରେ ଜଗନ୍ନାଥଙ୍କ ଟଙ୍କାକୁ ନେଇ ବଢୁଛି ଆଶା ଆଶଙ୍କା। ହସ୍ତକ୍ଷେପ ପାଇଁ ଭିଜିଲାନ୍ସ ଡିଏସ୍ପିଙ୍କ ଦ୍ୱାରସ୍ଥ ହେଲା ଶ୍ରୀ ଜଗନ୍ନାଥ ସେନା। ସେପଟେ ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର। ଚୀନରେ 3000 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ କରୋନା ମୁକାବିଲା ନେଇ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଗୁଜବକୁ ବିଶ୍ୱାସ ନ କରିବାକୁ ମୋଦିଙ୍କ ପରାମର୍ଶ। ଜନଔଷଧି ପରିଯୋଜନା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ଜନଔଷଧିରେ ଶସ୍ତାରେ ମିଳୁଛି ଔଷଧ। ଲୋକଙ୍କ ସହ ଆଲୋଚନା ବେଳେ ଭାବବିହ୍ୱଳ ହେଲେ ମୋଦି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସାମ୍ନାକୁ ଆସିଲା ଆଉ ଏକ ଖୁଲାସା। ଆମାଜନରୁ ଅନଲାଇନରେ କିଣାଯାଇଥିଲା ଆକ୍ରମଣରେ ବ୍ୟବହୃତ ହୋଇଥିବା ବିସ୍ଫୋରକ। ତଦନ୍ତ ବେଳେ ସ୍ପଷ୍ଟ ହୋଇଥିବା ଏନ୍ଆଇଏ ପକ୍ଷରୁ ସୂଚନା। ନକ୍ସଲଙ୍କୁ ପାଣି ପିଆଇବେ ମହିଳା କମାଣ୍ଡୋ। ମହାରାଷ୍ଟ୍ର ଗଡ଼ଚିରୋଲିର ଘଞ୍ଚ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ଚଳାଇଛନ୍ତି ମହିଳା ଫୋର୍ସ।